ଶୁଭ ସକାଳ। ଆସନ୍ତୁ ଆଲୋଚନା କରିବା ସୁରଭି 2023ର ସୃଜନଶୀଳ ଲିଖନ, ଯାହା ଚତୁର୍ଥରୁ ସପ୍ତମ ଶ୍ରେଣୀ ବା ଜୁନିୟରମାନଙ୍କ ପାଇଁ ଆବଶ୍ୟକ। ସୁସ୍ଥ ଓଡିଶା ସୁଖୀ ଓଡିଶା। ଯେହେତୁ ଏହାର ନାମ ସୃଜନଶୀଳ ଲିଖନ ବା କ୍ରିଏଟିଭ୍ ରାଇଟିଂ, ଏଥିରେ ଆପଣ ନିଜର କ୍ରିଏଟିଭିଟି ବି ଏଡ୍ କରିପାରିବେ। ଯଦି ଆପଣଙ୍କୁ ଆହୁରି ଅଧିକ ଆବଶ୍ୟକ ହୁଏ, ଆପଣ ମେସେଜ କରି ମାଗିପାରିବେ। ଦେଖିବା ଉପକ୍ରମ। ମହାଭାରତରେ ଲୋମଶ ଋଷି ପାଣ୍ଡବମାନଙ୍କୁ କହିଛନ୍ତି, ତତୋ ବୈତରଣୀ ଗଚ୍ଛେତ ସର୍ବପାପ ପ୍ରମୋଚନମ୍ ବିରଜା କ୍ଷେତ୍ରମଦସ୍ୟ ବିରାଜତି ତଥା ଶଶୀ। ଅର୍ଥାତ୍ ହେ ପାଣ୍ଡବମାନେ, ଓଡ଼ିଶା ପୁଣ୍ୟଭୂମି ଅଟେ। ଓଡ଼ିଶାରେ ବୈତରଣୀ ପ୍ରବାହମାନ। ଓଡ଼ିଶା ସ୍ୱର୍ଗର ଅନ୍ୟ ନାମ। ଓଡ୍ର, କଳିଙ୍ଗ, କଙ୍ଗୁଦ, ତୋଷାଳୀ, କୋଶଳ, ଉତ୍କଳ ଆଦି ଅନେକ ନାମରେ ପରିଚିତ ଓଡ଼ିଶା। କିନ୍ତୁ ସମୟ ଅନ୍ତରାଳେ ଏହି ସୁନାମାଟି କେତେ ଦୁଃଖ ଦୁର୍ଦ୍ଦଶା ଦେଖିଛି। ତେଣୁ ତ କବିବର ରାଧାନାଥ ରାୟ କହିଛନ୍ତି, ଦେବୀ ବୀଣାପାଣି କେଉଁ କୃପା ବଳେ, କରୁଣା ତୋହର ଊଣା ଏ ଉତ୍କଳେ, କରୁଣା ତୋହର ଊଣା ଏ ଉତ୍କଳେ। ସେହିପରି ମହାତ୍ମା ଗାନ୍ଧୀ ଓଡ଼ିଶା ଭ୍ରମଣରୁ ଫେରି ଲେଖିଥିଲେ, "Odisha is the land of sorrow and tears. If you want to serve poor, serve Odisha." କିନ୍ତୁ ଓଡ଼ିଶା ଆଜି ବିକାଶର ସ୍ୱାଦ ଚାଖିଛି। ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, ଅର୍ଥନୀତି, ମହିଳା ସଶକ୍ତିକରଣ, ସମବାୟ ବିକାଶ ଆଦିରେ ବହୁତ ସଫଳତା ହାସଲ କରିଛି। ସୁସ୍ଥ ଓଡ଼ିଶା। ଆପଣ ଏମିତି ସବ୍ ପଏଣ୍ଟ କରି କରି ଲେଖିବେ ତ ବହୁତ ଇଫେକ୍ଟିଭ ରହିବ। ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ରର ପ୍ରସିଦ୍ଧ ଦାର୍ଶନିକ ପ୍ଲାଟୋ କହିଥିଲେ, "State is individual writ large." ଅର୍ଥାତ୍ ରାଜ୍ୟ ହେଉଛି ନାଗରିକମାନଙ୍କର ବଡ଼ ରୂପ। ସେ କହିଥିଲେ, ନାଗରିକମାନେ ଯଦି ସାନ ଏ ହେବେ, ତେବେ ରାଜ୍ୟ ବଡ଼ ଏ ହେବ। ଯେପରି ଶରୀର ସୁସ୍ଥ ରହିଲେ ମଣିଷଟିଏ ସୁସ୍ଥ ଜୀବନଯାପନ କରେ, ସେହିପରି ଓଡ଼ିଶାକୁ ସୁସ୍ଥ ରଖିବାକୁ ହେଲେ ଏହାର ପ୍ରତ୍ୟେକ ଅଙ୍ଗ ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୀତି, ଶିଳ୍ପ, ବାଣିଜ୍ୟ ଆଦି ସମସ୍ତ ବିଷୟକୁ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ଓଡ଼ିଶା ଆଜି ବିକାଶର ଅନ୍ୟ ନାମ। କ୍ରୀଡ଼ା ହେଉ କି ଅର୍ଥନୀତି, ସବୁଥିରେ ଓଡ଼ିଶା ଆଗରେ। ତାପର ସବ୍ ହେଡ଼ିଂ, ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ାର ବିକାଶ। ହସୁଛି ଓଡ଼ିଶା, ଖେଳୁଛି ହକି, ଦୁନିଆ ଦେଖୁଛି ତରାଟି ଆଖି। ଚଳିତ ବର୍ଷ ଓଡ଼ିଶା ହକି ମହାକୁମ୍ଭର ଆୟୋଜନ କରି ସାରା ବିଶ୍ୱରେ ବେଶ ପ୍ରଶଂସିତ। ଖେଳୁଆଡ଼ ମନୋବୃତ୍ତିର ଲୋକଙ୍କୁ ଅଭିପ୍ରେରଣା ଯୋଗାଇବା, ଆର୍ଥିକ ସହାୟତା ପ୍ରଦାନ, ଆବଶ୍ୟକ ତାଲିମ ପ୍ରଦାନ ପାଇଁ ଓଡ଼ିଶା ଆଜି ଆଗରେ। ସେହିପରି ଶିକ୍ଷାର ବିକାଶ ପାଇଁ ଓଡ଼ିଶା ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି। ଟାଇମ୍ସ ଅଫ୍ ଇଣ୍ଡିଆ ପତ୍ରିକାରେ ପ୍ରକାଶ ପାଇଥିଲା, "Odisha holds the steering of educational transformation." ସେହିପରି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମଧ୍ୟ ଓଡ଼ିଶା ଆଗରେ। ବିଶ୍ୱ ମହାମାରୀ କରୋନା ସମୟରେ ଓଡ଼ିଶା ନିଜ ଦକ୍ଷତା ପ୍ରତିପାଦନ କରିଛି। ବିଜୁ ସ୍ୱାସ୍ଥ୍ୟ ଯୋଜନା, ନିରାମୟ ଯୋଜନା ଆଦି ଅନେକ କାର୍ଯ୍ୟକ୍ରମ ଦ୍ୱାରା ସ୍ୱାସ୍ଥ୍ୟ ସେବା ସହରରୁ ଗାଁ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ସାମାଜିକ, ରାଜନୈତିକ, ଧାର୍ମିକ ସ୍ଥିରତା। 1985 ମସିହାରେ କଳାହାଣ୍ଡିର ମାନସ ପୁଞ୍ଜି 40 ଟଙ୍କାରେ ପେଟର ଭୋକ ପାଇଁ ବନିତାକୁ ବିକ୍ରି କରିଦେଇଥିଲା। ଏହି ଖବର ସାରା ଦେଶରେ ନିଆଁ ପରି ବ୍ୟାପିଗଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ବାଧ୍ୟ ହୋଇଥିଲେ ଓଡ଼ିଶା ଆସିବା ପାଇଁ। କିନ୍ତୁ ଓଡ଼ିଶା ଆଜି ଖାଦ୍ୟଶସ୍ୟ ଉତ୍ପାଦନରେ ଆଗୁଆ। ଗରିବୀ ଦୂରୀକରଣ, ସାମାଜିକ ସୁରକ୍ଷା, ମହିଳା ସଶକ୍ତିକରଣ, ନାରୀ ଶିକ୍ଷା ଆଦିରେ ଓଡ଼ିଶା ଆଗରେ। ଓଡ଼ିଶା ବିବିଧତାରେ ପରିପୂର୍ଣ୍ଣ। ଆଦିବାସୀ ବହୁଳ ଏହି ରାଜ୍ୟରେ ଦେଖିବାକୁ ମିଳେ ସ୍ୱତନ୍ତ୍ର ଭାଇଚାରା। ଆଦିବାସୀମାନଙ୍କ ତାନା ପେନୁ, ମୁରାରୀ ପେନୁ, ଜାଲେରୀ ପେନୁ, ଉପକୂଳିଆ ଲୋକଙ୍କ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। କୋଶ କୋଶ ମେଁ ବଦଲେ ପାନି, ଚାର କୋଶ ମେଁ ବଦଲେ ବାଣୀ। ସେହିପରି ଓଡ଼ିଶାରେ ଅନେକ ଭାଷାଭାଷୀର ଲୋକ ବସବାସ କରୁଛନ୍ତି, କିନ୍ତୁ ସମସ୍ତେ ଏକତା ସୂତ୍ରରେ ବନ୍ଧା। ଜି-20 ବୈଠକରେ ଓଡ଼ିଶା। ଓଡ଼ିଶାର କୋଣାର୍କ ଚକ୍ର ହେଉ କି ମିଲେଟ୍ ମିଶନର ସଫଳତା କି ପଶ୍ଚିମ ଓଡ଼ିଶାର ଡାଲଖାଇ ଗୀତ, ଜି-20 ବୈଠକରେ ଓଡ଼ିଶାର ଦବଦବା। କୋରାପୁଟର ରାଇମତି ଘିଉରିଆ ହୁଅନ୍ତୁ କି ମୟୂରଭଞ୍ଜର ସୁବାସ ମହନ୍ତ, ମିଲେଟ୍ ମିଶନର ସଫଳ ଜନନାୟକ ରୂପେ ସେମାନେ G20 ବୈଠକରେ ଉଚ୍ଚ ପ୍ରଶଂସିତ। ବିପର୍ଯ୍ୟୟ ପରିଚାଳନା। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ବିଶ୍ୱସ୍ତରୀୟ ସଂସ୍ଥା ଯଥା ଯୁକ୍ତରାଷ୍ଟ୍ର ସଂଗଠନ, ବିଶ୍ୱ ବ୍ୟାଙ୍କ ଆଦି ଦ୍ୱାରା ଉଚ୍ଚ ପ୍ରଶଂସିତ। ବାରମ୍ବାର ବନ୍ୟା, ବାତ୍ୟା ଆଦି ଓଡ଼ିଶାକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଅଦ୍ଭୁତପୂର୍ବ ସଫଳତା ହାସଲ କରିଛି। ଶେଷ କଥା, ସୁସ୍ଥ ଓଡିଶା, ସୁନ୍ଦର ଓଡ଼ିଶା। ସର୍ବାଙ୍ଗୀନ ବିକାଶକୁ ବାଦ ଦେଇ ପରିକଳ୍ପନା କରିହେବ ନାହିଁ। ଖଣି ଖାଦାନରେ ପରିପୂର୍ଣ୍ଣ ଏହି ରାଜ୍ୟ ସାରା ଦେଶ ତଥା ସାରା ବିଶ୍ୱକୁ ଶ୍ରମଶକ୍ତି ଯୋଗାଉଛି। ତେଣୁ ଓଡ଼ିଶା ଆଗରେ ଆଜି ଅନେକ ସମ୍ଭାବନା ରହିଛି। ସୁଖୀ ଓଡ଼ିଶା ଗଠନ ଦିଗରେ ସମସ୍ତ ଓଡ଼ିଆ ଏକ ଗୁଣ୍ଡୁଚି ମୂଷା ସାଜିବା ଏବଂ ଆସନ୍ତୁ ଆମେ କହିବା, ସୁସ୍ଥ ଓଡିଶା, ସୁଖୀ ଓଡ଼ିଶା। ଧନ୍ୟବାଦ।